ଭାଙ୍ଗିଲା। କାଲି ରାତିରେ ଡେରସ ରହିଥିଲା। ତ ଯିବା ଡେଲି ଭଳିଆ ଯାଇକି ଆଗେ ଫ୍ରେଶ୍ ହେଇଯିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବୋଧେ ଠାକୁର ବାହାରୁଛନ୍ତି, ଯିବେ ମନ୍ଦିରକୁ। ଖାଇବା ପିଇବା ସରିଗଲା। ମୁଁ ଦେଖାଉଛି କାଲି କେମିତି ମାହୋଲ ଥିଲା, ଆଜି କେମିତି ମାହୋଲ ଅଛି। କାଲି କେମିତି ମାହୋଲ ଥିଲା, ଆଜି କେମିତି ମାହୋଲ ଅଛି। ସବୁ କିଛି ଛିନ ବିଛିନ ହେଇକି ପଡ଼ିଛି, ତା ଭିତରେ ପୁରା ଫାଙ୍କା। ସେ ମହାରାଜ ଶୋଇଛନ୍ତି ତାଙ୍କର, ତ ପୁରା ଫାଙ୍କା, ଛିନ ବିଛିନ। ଆଉ ସେପଟେ ବି କିଛି ନାହିଁ, ହେଲେ ବନ୍ଦ ଥିଲା, ଖୋଲା ସରିଯାଇଛି। ଆଜି ପ୍ରବଳ ଜୋର ଗରମ କରୁଛି, ମାନେ ଏତେ ଗରମ କରୁଛି ମାନେ କହିହେବନି। କ'ଣ କରାହବ? ବର୍ଷା ବି 2 ଦିନ ହେଲା ହେଉନାହିଁ, କିନ୍ତୁ ଗରମ ମାନେ ସମ୍ଭାଳି ବି ହେଉନି, ଏତେ ଗରମ କରୁଛି। ଆପଣ ଜାଣିଥିବେ, ଆଉ କ'ଣ କହିବି ଆଉ। କାଲି ମୋ ହାତ ବି ଛିଡ଼ି ଯାଇଛି, ମୁଁ ଫୋନ୍ ବି ଠିକ୍ସେ ଧରିପାରୁନି। ସେ ହାତ ଆଙ୍ଗୁଳିରେ ଦୁଇଟାକ ହାତ ପୁରା ମାନେ ଛିଡ଼ି ଯାଇଛି ପୁରା କହିବାକୁ ଗଲେ। ଫ୍ରେଶ୍ ହେଇଗଲେ, ହେଲେ ତଥାପି ଗରମ ଛାଡ଼ୁନାହିଁ। ଏତେ ମାନେ ଜୋର ଗରମ କରୁଛି, ମୋତେ ଖାଲି ଅଣନିଶ୍ୱାସ ଲାଗୁଛି। ମୁଁ ଚାଲିନି ଘରକୁ, ଆଉ ଭିଡ଼ିଓ ବନେଇବି ହେବନି, ଖରା ଗଡ଼ୁ, ତାପରେ ଯାହା ଭିଡ଼ିଓ ବନେଇବି ନା। ମୁଁ ଗଡ଼ି ପଡ଼ିମି ଯଦି ଏବେ ଭିଡ଼ିଓ ବନେଇବି। ଚାଲିନି। ଭାଙ୍ଗିଗଲା, ଖରା ବି ଗଡ଼ିଗଲାଣି। ଯାଉଛି ଟିକେ, ଥଣ୍ଡା ପ୍ରବଳ ହେଇଯାଇଛି, ନାକ ଫାକ ପୋଡ଼ୁଛି। ଯାଉଛି ଟିକେ ଖାଇ ଖୁଆ ଦେଇକି ତାପରେ ପଳେଇ ଆସିବା, ବାହାରି ଆସିବା। ଆଉ ଦ୍ୱିପହରେ ଖରା କଲେ ବି କ'ଣ ହେବ, ଟିକେ ପବନ ଦେଉଥିଲା, ହେଲେ ଏବେ ଏତେ ଜୋର ମାନେ ଯେମିତି ଲାଗୁଛି କି ଗୋଟେ ଘର ଭିତରେ ବନ୍ଦୀ ହେଇଛେ, ଖାଲି ଗରମ ମାନେ ଇଏ ପବନ ଲାଗୁଛି, ପବନ ବି ଦଉନାହିଁ, ମାନେ ଭଇଁ ଲାଗୁଛି ଖାଲି, ଏତେ ଜୋର ମାନେ ଗରମ। ଗରମ ହେଲା ବେଳକୁ ଗରମ ସାଙ୍ଗରେ ପୁଣି ଇଏ ମୋତେ ଥଣ୍ଡା ହେଇଗଲା ବେଳକୁ କେମିତି ଦେଖାଯାଉଛି ତ କିଛି ବି ଭଲ ଲାଗୁନି। ଯାଉଥିଲେ ସେ ଭାଇଙ୍କ ଘରକୁ, କ'ଣ ହେଉଛି, ଘରେ କେତେ ବସିବି, ବିରକ୍ତ ଲାଗୁଛି। ନାଇଁ, ପୁରା ଅନ୍ଧାର ଅନ୍ଧାର, ସବୁ ଅନ୍ଧାର। ଭୂତ, ଇଏ ଗୋଟେ ଭୂତ ଛିଡ଼ା ହେଇଛି ଏଠି। ଏପଟେ ସବୁ ବସିଛନ୍ତି। ୟାର କିସ ହେଇଛି?
ଅଛି ମୋ ଭାଇର, ସେ 1000 ଟଙ୍କାର ଭାତ ପଖାଳିଛି, ଗଞ୍ଜର ଘାଟ ତରକାରୀ।
ଏଠି ବୋଇତାଳୁ ଶାଗ ତାକୁ ଇଏ କରାହଉଛି।
କାଲିକି ବାସି ବାସି ବାସିବ ଆଁ।
ଶାଗ ନାଡ଼ି, ବୋଇତାଳୁ ଶାଗ।
ମୁଣ୍ଡାରୁ।
ଭାଉଜ ଇଏ କରୁଛନ୍ତି।
ହଁ, ଆମ ପୁଅ ବୋଉ ଯାଇଥିଲେ।
ମାନେ ଲାଇନ୍ ବି ଆସିଗଲା, କିନ୍ତୁ କ'ଣ ଲାଭ? ସେ ଯେ ଗରମକୁ ସେ ଗରମ, ଲାଇନ୍ ଆସିଲେ ବି କିଛି ଲାଭ ନାହିଁ। ଏମିତି ଛଡ଼ାଯାଏ, ଆପଣମାନେ ତ କେବେ ଛଡ଼େଇ ନଥିବେ କି ଦେଖିନଥିବେ। ଦେଖ ତ, ଏଇଟା ଏମିତି ଛଡ଼େଇକି ଅଣା ହବ।
ଗରମ କରୁଛ, ବାଟରେ ବୁଲି ବୁଲୁଥିଲା, ଘର ଭିତରେ ପଶିବ ପଳେଇ ଆଇଲାଣି ଆଜି ବେଣୁସୁ। ଆଉ କେୟାର ଆଣିବ ପଇସା?
ଏଇଭଳିଆ ଛଡ଼େଇ ଦେଇକି ତାକୁ ଏଇଠି ରଖିଦବ ଅଲଗା ଅଲଗା କରି, ତାପରେ ପନିକିରେ କାଟିଦବ। ଚୁନ ଚୁନ କରି।
କରି ରାନ୍ଧିଦବ।
ବାସ୍। ଆଉ ଛେଳି ମାନେ ବି ଆଉ ଗୁହାଳ ଭିତରେ ରହୁନାହାନ୍ତି, କଣ କରିବୁ? ଏଠିକି ଆସ, ଏଠିକି ଆସ, ଏଇଠିକି ଆସ, ବସ, କଥାବାର୍ତ୍ତା ହବା, ଆସ ଆସ ଆସ।
ବାହାରେନି, ଇଏ ଆଜି ବାହାରିନି।
ଗରମ କରୁଛି, ଆସ ଆସ।
ମେଘ ଆଇଲା ନା ଲୋକ।
ପବନ ତ ଦଉଛି, ତାରା ତ ଫୁଟିଛି। ପଳେଇ ଆସିଲି, ଟିକେ ମାଇଁ ଘରୁ ଯିବା। ଇଏ ଚୁର ବି କ'ଣ କରୁଛି କି କସନ ଚାଲିଛି, ତାକୁ କେରକ ଛାଡ଼ିବ ହଷ୍ଟେଲ।
ସୋମବାର ଦିନ 4ଟା ବେଳେ ଯାଇକି ପହଞ୍ଚିବ।
ହଷ୍ଟେଲରେ ପହଞ୍ଚିବ।
ଆଜି ଆଡମିସନ କରିଦେଲେ ହଷ୍ଟେଲ ପୁରା ପଇସା ପତ୍ର ଦେଇକି।
ଆଇଲା ବେଳକୁ ଯେରକ ବଦମାସି ଗୁଣଟା କମେଇଦବ। ବଦମାସି କଣ ଥୁଣ୍ଟିଆ ଆଉ।
ଶୁଣ, ଆମେ ଛାଡ଼ିବା, ତା ଭବିଷ୍ୟତ ସିଏ ଗଢ଼ିବ। ବାପା ମାକୁ ଛାଡ଼ିକି ସେ ତ ରହିବ, ଖାଇବା ପିଇବା, ତା ଭବିଷ୍ୟତ।
ବଦମାସି ଛୁଆ ହେଇଛି, ବଦମାସି ହବ ସେଟା କଥା ନୁହଁ, କିନ୍ତୁ ଏ ଯେ ଥୁଣ୍ଟିଆମି ଗୁଣ, ଜଣେ ଗୋଟେ କଥା କହିଲେ ନ ଶୁଣେ, ଏଇ ସବୁ ଛାଡ଼ିବା ଦରକାର ଭାଇ। ଯା କର ପୁରୀ ଖାଇବ ସେଟା। କେଇଠି ବସିବା ପାଇଁ ବି ଇଚ୍ଛା ହଉନି, ଏତେ ଜୋର ବିରକ୍ତ ଲାଗୁଛି। ଭୋକ ବି ଲାଗିଲାଣି। ଚାହା ବି ଆଜି ଖାଇନି ଯେ ଗରମର ଚାହା ବି ଖାଇବାକୁ ଇଚ୍ଛା ହଉନି। ତ ପୁରୀ ଖାଇବା ଏବେ।
ଏବେ ଏଇଟା ଖାଇବା କୋଇଲ। କ'ଣ କରିବି, ଗରମର କିଛି ବି ଭଲ ହିଁ ଲାଗୁନି, କ'ଣ ଖାଇବି? କିଛି ଏମିତି ଅଛି। ବଢ଼ିଆ ଲାଗୁଛି। ଛକକୁ ଆସିଛୁ ଆଉ ଛକ ଉପରେ ଏରକ ପବନ ଦଉଛି, ଏଇଠି ଖଟ ବିଛେଇକି ଶୋଇପଡ଼ି ଦେଇଛୁ। ଆଉ ତ ଏଇଟା ହେଉଛି ଆମ ଛକ। ଏଇଟା ହେଉଛି ଆମ ଛକ। ତ ଆମେ ଯିବା ଏପଟକୁ, ଏପଟକୁ ଯିବା ଆମେ। ଆସିଲୁ ଛକରୁ, ଆଉ ଗୋଟେ ସବୁ ଦେଖ। ତା ଷ୍ଟାଇଲ ଦେଖ, ପାଠର ନାଁ ମଧ୍ୟ ନାହିଁ, ଷ୍ଟାଇଲ ମାରୁଛି ଦେଖ। ହଁ। ସରିଗଲା ତ ପୁରା ଆକା ଚକା ଲାଗିଲାଣି, ଟୋଟାଲ ବି ଭଲ ଲାଗୁନି। ଯାଉଛି ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ମେଡ଼ିସିନ ଖାଇସାରିଲି, ସବୁ କିଛି ଖାଇବା ସରିଗଲା, ଖାଇବା ମେଡ଼ିସିନ ସବୁ କିଛି ସରିଗଲା। ତ ଆଉ ମୁଁ କଥା ବି କହିପାରୁନି, ମୋର ଏଇଠୁ ଏତିକି ମାନେ ଯେମିତି ଜଳୁଛି ମୋତେ ଲାଗୁଛି, ଏତେ ଜୋର ଥଣ୍ଡା ହେଉଛି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ଆଉ ମୁଁ ବ୍ଲଗ୍ କରି ହିଁ ପାରିବି ନାହିଁ, ତାପରେ ରାତି ବି ହେଇଗଲାଣି ନା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା,